100 रुपए का राशि पूजा।
अरे पूजा लेके जाओ, तेल करो।
ପହଞ୍ଚି ଯାଇଛି ଏବେ ଶନି ସିଙ୍ଗାପୁରରେ। ଆସନ୍ତୁ ଯିବା, ବାବାଙ୍କ ଦର୍ଶନ କରିବା, ଦେଖିବା ମନ୍ଦିର ଭିତରେ। ଯଦି ଫୋନ୍ ଆଲାଉ ଥିବ ତ ମୁଁ ଆପଣଙ୍କୁ ମନ୍ଦିର ଭିତରେ ଦେଖେଇବି। ତ ଆସନ୍ତୁ ଯିବା ଆଣି ଦେଖିବା। ମନ୍ଦିର ଟିକେ ତେଲ ଟିକେ ଢାଳିବା। ତେଲ ଗୁଡ଼ା ଦେଖିବା କେତେ ଟଙ୍କା କହୁଛନ୍ତି। ସିଏ ପୁରା କହିବାକୁ ପଡ଼ିବ ତେଲ ଗୁଡ଼ା କେତେ ଟଙ୍କା। ବ୍ଲାକ୍ ଅଛି କି ସତରେ ପୁରା ଠିକ୍ ରେଟ୍ ଅଛି। ଦେଖନ୍ତୁ, ଦୋକାନରେ ପୁରା ଲଗା ହେଇଛି, ପୁରା ଦୋକାନ ବି ଲଗା ହେଇଛି। ଦେଖନ୍ତୁ, ତ ଯିବା ଟୋଟାଲ। ଯୋଉ ଭାଇଙ୍କର ଏତେ ରାତିରେ ଭାଇଙ୍କର ଦୋକାନଟା ଖୋଲିଲା, ସେଇଟା ବଡ଼। ରାତି 11ଟା ବାଜିଲାଣି, ପୁରା 11ଟା ବାଜିଲାଣି, ଭାଇଙ୍କର ଦୋକାନ ଖୋଲା ଅଛି। ତ ନେଇଯିବା ଟିକେ ତେଲ ଠାକୁରଙ୍କ ପାଇଁ ଟିକେ।
अरे पूजा लेके जाओ, तेल करो।
ତ ବୁଝାବୁଝି ସରିଗଲା ଯେ ଖାଲି ତେଲ ଆଉ ରାଶି ଗୋଟେ ପକେଟ୍ ନେଲେ 100 ଟଙ୍କା ଦେଉଛନ୍ତି। ତ ଗୋଟେ ଡାଲା ଦେହରେ ନଡ଼ିଆ, ଫୁଲ, ତେଲ ସବୁ କିଛି ଦେଇକି ବି 100 ଟଙ୍କା କହୁଛନ୍ତି। ତ ଡାଲା ଭିତରେ ନେଇ ପଳେଇବା, ତ ପୂଜା ପାଠ କରିକି ଆସିବା ମନ୍ଦିରରେ। ତେଲ ଆଉ ରାଶି ବି କିଣା ହେଇଯାଇଛି, ଦେଖନ୍ତୁ କିଣି ଦେଇଛି। ତ ତେଲ ଠାକୁରଙ୍କ ପାଖରେ ନେଇକି ଯିବା, ପୂଜା କରିବା। ଆସନ୍ତୁ ଯିବା ମନ୍ଦିର ଭିତରେ। ଯଦି ଫୋନ୍ ହେଲା ତ ଫାଇନାଲି ଆପଣଙ୍କୁ ଦେଖେଇବି। ଲେଟ୍ ହେଇଗଲାଣି, ଦେଖନ୍ତୁ ପୁରା ସୁନସାନ ହେଇଗଲାଣି। ବାସ୍ ଯାଉଛୁ ସମସ୍ତେ। ପିକନିକ୍ ଆସିଲେ ଏମିତି ହିଁ ବାସ୍ କରିବାକୁ ପଡ଼େ। ବାସ୍ ଟିକେ କଷ୍ଟ ତ ହେବ, ବୁଲାବୁଲି କରିକି ବାସ୍ ଯିବାର ଅଛି। ମନ୍ଦିର ପାଖାପାଖି ହେଇଗଲାଣି, ଏବେ ଯାଇ ପହଞ୍ଚିବା ମନ୍ଦିର ଭିତରେ। ଦେଖନ୍ତୁ ମନ୍ଦିର ହେଇଗଲା। ବ୍ୟାକ୍ କ୍ୟାମେରା ଆପଣଙ୍କୁ ଦେଖାଉଛି। ଏଇ ଦେଖନ୍ତୁ ମନ୍ଦିର ଆସିଗଲା। ଏବେ ଏଇ ଭିତରେ ଆମେ ଯିବା ବାବାଙ୍କ ପାଖକୁ। ଦେଖନ୍ତୁ ଲେଡ଼ିସ୍ ଆଉ ଏପଟେ ଜେଣ୍ଟସ୍, କିନ୍ତୁ ଲେଡ଼ିସ୍ ପଟେ ପଳେଇଲେ ଅମୟ ଆଉ ରାଜୁ ଭାଇ। ଆମ କିଶନ ନଉନ, ଆମେ ଯିଏ ଜେଣ୍ଟସ୍ ପଟେ। ଓକେ, ତ ଆମେ ଚାଲିଲୁ। ଜୟ ପ୍ରଭୁ। ଦେଖନ୍ତୁ ଏଠି ପୂଜା ହେଉଛି, ଦେଖନ୍ତୁ ଏଠି ପୂଜା ବି ହେଉଛି। ନିଜର ହାତେ ହାତେ ଆସି ପୂଜା କରିବାକୁ ପଡ଼ିବ ଆପଣମାନଙ୍କୁ। ଦେଖନ୍ତୁ ମନ୍ଦିର ଭିତରେ କେତେ ପରିଷ୍କାର, କେତେ ସଫା ଆଉ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ କେତେ ସଫା, କେତେ ସୁନ୍ଦର ଦେଖାଯାଉଛି। ତ ଆପଣ ହାତେ ହାତେ ପୂଜା ବି କରିପାରିବେ। ବାସ୍ କେତେ ସୁନ୍ଦର ଦେଖାଯାଉଛି। କ୍ୟାମେରା ତ ଆଲାଉ ଅଛି ବୋଲି ଫୋନ୍ ତ ବାସ୍ ସବୁ ନେଉଛନ୍ତି ବୋଲି ମୁଁ ବି ନେଇକି ପଳେଇ ଆସିଛି। ତ ଦେଖାଯାଉ କେତେ ପର୍ଯ୍ୟନ୍ତ ଯାଇ ପହଞ୍ଚୁଛି ଫୋନ୍ ନେଇକି।
ଦର୍ଶନ ସରିଯାଇଛି ବାବାଙ୍କର। ଆପଣ ମୁଁ ଦେଖେଇଲି ବା ସେଠି ଗୋଟେ ଜିନିଷ ଦେଖିଲେ ତ ଠାକୁରଙ୍କୁ ଆପଣ ପୁରା ଦର୍ଶନ ବି କରିପାରିବେ। ବାକି ରହିଲା ଠାକୁରଙ୍କ ଉପରେ ଗୋଟେ ସୁନା କଳସ ଲାଗିଛି, ଦେଖିଲେ? ବାସ୍ ତା ଦେହରୁ ଠାକୁରଙ୍କ ଉପରେ ବାସ୍ ଝରୁଛି। ବାସ୍ ଦେଖେଇଲି ଆପଣଙ୍କୁ, ଠାକୁରଙ୍କୁ ଦର୍ଶନ କରେଇଲି। ଆପଣମାନେ ଭିଡ଼ିଓଟା ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶନ ତ ସରିଲାଣି। ତ ଏବେ ଆସି ପହଞ୍ଚି ଯାଇଛି ଗୋଟେ କୋଲ୍ଡ ଡ୍ରିଙ୍କସ୍ ଦୋକାନରେ। ତ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇବାର ତ ନାହିଁ, କିନ୍ତୁ ଭୋକ ଜୋର କଲାଣି, ଯେହେତୁ 12ଟା ବାଜିଗଲାଣି, ତ ଲେଟ୍ ନାଇଟ୍ ହେଲାଣି। ତ ଟିକେ ବିସ୍କୁଟ୍ ଟିକେ ଖାଇଦେବା ଜଲ୍ଦି, ଜଷ୍ଟ ଟିକେ ଲାଇଟ୍ ଉପରେ। ଭୋକ ଜୋର କଲାଣି, ଖାଇ ଦେଇଯିବା। ଦେଖନ୍ତୁ, ଦୋକାନ ପାଖରେ ଆସି ପହଞ୍ଚିଗଲିଣି ପୁରା। ଦେଖନ୍ତୁ, ଦୋକାନ ପାଖରେ ଆସି ପହଞ୍ଚି ଯାଇଛି। ଭିତରକୁ ଯିବା, ଆସନ୍ତୁ ଯିବା, ଦେଖିବା।